ସ୍ୱର୍ଣ୍ଣମହଲର ତ ମୁଁ ହେଇଗଲି 5 6 5 ବର୍ଷ ହେଇଗଲା ରହିଛି, ତ ଭଲରେ ଅଛି। ବହୁତ ଭଲ ପାଇବା ମିଳୁଛି ଆଉ ଦର୍ଶକମାନଙ୍କର ଭଲ ପାଇବା ଅଛି ଆଉ ମାଲିକମାନଙ୍କର ଭଲ ପାଇବା ଅଛି। ତ ଅଛି ତ 6 ବର୍ଷ ହେଲା ମୁଁ ତ ଅଛି ଅଲରେଡ଼ି। ନାଇଁ ନାଇଁ, ସେମିତି କିଛି ନାହିଁ, କିଛି ବି ରାଜ ନାହିଁ। ଶୁଣନ୍ତୁ, ମାନେ ଗୋଟେ ଅନୁଷ୍ଠାନରେ ଆମେ ରହିବା ଭିତରେ ଯଦି ଜଣଙ୍କର ରହିବା ଶୈଳୀ ଠିକ୍ ଥିବ, ଚଳଣି ଠିକ୍ ଥିବ କି ସମ୍ମାନ ଠିକ୍ ଥିବ, ତାହେଲେ ସେଇଠି ଯିବା ପାଇଁ ମାଲିକମାନେ ଛାଡ଼ିବା ପାଇଁ ଇଚ୍ଛା କରନ୍ତିନି। ଆଉ ଯଦି ମାନେ ଉଦ୍ଧତାମି କରିବ, କିଛି ଅଲଗା ମାନେ ଝଗଡ଼ା ଝାଣ୍ଟି କାହା ସହିତ ଏମିତି କରିବ, ତ ଅଟୋମେଟିକଲି ସେ ଚାହାନ୍ତି ହଁ ଆମେ ଯଦି ଶୃଙ୍ଖଳିତ ରହିବ, ଭଲରେ ରହିବ। ସେମିତି କିଛି ରାଜ ନାହିଁ। ମୁଁ ତ ଅଛି, ଯେଉଁଦିନ ସେମାନେ ବାହାର କରିବେ ଆମେ ସେଦିନ ଯିବୁ, ସେମିତି କିଛି ନାହିଁ।
ଏ ବର୍ଷ ନାଟକକୁ ନେଇକି କ'ଣ କହିବେ ଦର୍ଶକମାନଙ୍କୁ? କେତେଟା ନୂଆ ନାଟକ ଆସିଛି ଆଉ କେତେଟା ପୁରୁଣା ରହିଛି?
ପୁରୁଣା ଆମର ତ ଅଲରେଡ଼ି ବହୁତ ସୁପରହିଟ୍ ନାଟକ ଅଛି, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସମସ୍ତେ ଜାଣିଛନ୍ତି। ତାପରେ ଅପୂର୍ବ ସଫଳତା ପରେ ଏ ବର୍ଷର ନାଟକ ଚାଲିଛି ହାଟ ବସେଇଛି ହଟନାଗରୀ, ରୂପାଲିରେ ତ ଚାଲିଛି। ମାନେ ଆମେ କିଛି କହିପାରିବାନି, ଯାହା କହିବେ ଦର୍ଶକ କହିବେ, ସେମାନେ ଦେଖୁଛନ୍ତି। ଆଉ ତାପରେ ଆଲାର ସେ ଗେଲା ପୁଅ ଆଉ ଅଧା ବାଟରେ ଅନ୍ଧାର ହେଲା, ତିନିଟା ନାଟକ ହେଇଛି। ତେଣୁ ତିନିଟା ନାଟକ ଭିତରୁ ଆମେ କଳାକାର ଆମେ କ'ଣ କରୁଛୁ ଆମେ କହିପାରିବୁନି। ଯେହେତୁ ଆମେ କାମ କରୁଛୁ, କ'ଣଟା କରିପାରୁଛୁ ସେଇଟା ଦର୍ଶକମାନେ ହିଁ କହିବେ, ରେଜଲ୍ଟ ସେମାନେ ଦେବେ। ଆମେ କାମ କରିଦେଇକି ଆସିଛୁ, ତାର ଫଳଟା ସେମାନେ ହିଁ କହିବେ। ଗୋଟେ ବଢ଼ିଆ ଗୀତଟା, ମାନେ ଜଗନ୍ନାଥଙ୍କର ବନ୍ଦନା ଅଛି, ମୁସଲିମ ଝିଅଟା ମୋର କ୍ୟାରେକ୍ଟର ପଡ଼ିଛି, ତା ଦେହରେ ଗୋଟେ ବନ୍ଦନା ମୁଁ ଗାଇବି, ଆପଣମାନଙ୍କୁ ଶୁଣେଇବି। ଆଉ ଜଗନ୍ନାଥଙ୍କ ବନ୍ଦନା। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମ ଭାଗୀରଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦନାଂ ସାର ବିଶ୍ୱଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥଙ୍କର ବନ୍ଦନା ଏଇଟା। ଏଇଟାକୁ ମୁଁ ଗାଉଛି, ମାନେ ପଠାଣ ଝିଅଟା ହେଇକି ସେ କେମିତି ହିନ୍ଦୁର ସଂସ୍କାର, ହିନ୍ଦୁର ସଂସ୍କୃତି ଉପରେ ସେ ନାଟକରେ ଅଛି, ସେଇଟା ମୁଁ ଏଇଟା ମୋତେ ବଢ଼ିଆ ଲାଗେ ବୋଲିକି ମୁଁ ଦର୍ଶକମାନଙ୍କୁ କହିଲି, ଦର୍ଶକମାନେ ବି ଦେଖିଛନ୍ତି। ଶୁଣନ୍ତୁ, ଗୋଟେ ଖାଲି କ୍ୟାରେକ୍ଟର ଖାଲି ଗୋଟାଏ କଲେ ହେବନି, ସବୁ ଭେରାଇଟି ଆଇଟମ୍ କରିବା ଦରକାର। ଯେହେତୁ କଳାକାର ଆମେ ଅଲରାଉଣ୍ଡର ହେବା ହିଁ ଦରକାର। ଆଉ ଖାଲି କାନ୍ଦିବା କଥା କହିଲେ କ'ଣ ଖାଲି କାନ୍ଦିଲେ ହେବ ନା? କାନ୍ଦିବା ହେବ, ହସିବା ହେବ, ରଗେଇବା ହେବ, ପାଗିଳି ଅଭିନୟ, ପୋଲିସ, ଯେଉଁ ପ୍ରକାର ଅଭିନୟ ମିଳିବ ଆମେ କରିବୁ। କିନ୍ତୁ ସେ କଥା ସାର୍ମାନେ ହିଁ ଜାଣିଛନ୍ତି, ଆମକୁ ଯାହା ଦେବେ ଆମେ ସେଇଟା କରିପାରିବୁ, ସେମିତି କିଛି ନାହିଁ। ତ ନାଟକ ଅପୂର୍ବ ସଫଳତା ପରେ ମୁଁ ତ ବହୁତ ନାଟକରେ ଆପଣମାନେ ଜାଣିଛନ୍ତି, ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷୁଛି, ବଢ଼ିଆ ବଢ଼ିଆ ନାଟକ ପରେ ଏ ବର୍ଷ ପୁଣି ଯେଉଁ ଅଛି, ଗତ ବର୍ଷ ଗଲା ଆମର ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସମସ୍ତେ ଜାଣିଛନ୍ତି। ତ ଦେଖାଯାଉ କ'ଣ ଚାଲିଛି, ଆଗକୁ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର।
ଆଜି ଯୋଉ ନାଟକ ଚାଲିଛି ହଟ ବସେଇଛି ହଟ ନାଗରେ, କିଛି ଆପଣଙ୍କ କ୍ୟାରେକ୍ଟର ବିଷୟରେ ଦର୍ଶକମାନଙ୍କୁ
ହଁ, ମୋ କ୍ୟାରେକ୍ଟର ହେଉଛି ଅନ୍ଧୁଣୀ କ୍ୟାରେକ୍ଟରଟା। ମୁଁ ତାକୁ ପ୍ରଥମରୁ ଭୁଲ ବୁଝୁଛି, କିନ୍ତୁ ପରେ ଯେତେବେଳେ ସ୍ୱୀକାର କରୁଛି ସେ ଭଲ ଲୋକ ବୋଲି, ତାପରେ ମାନେ ବହୁତ ପସ୍ତଉଛି। ଯାହା କହିବାକୁ ଗଲେ ମାନେ ଗୋଟେ ଭୁଲ ବୁଝାମଣା ଭିତରେ ଏସବୁ ଜିନିଷଟା ହେଇଯାଇଛି। ସେଇଟା ତ ଦର୍ଶକମାନେ କହିବେ, ଆଉ ମୁଁ କହିବି କିଛି ନାହିଁ, ବାସ୍ ମୁଁ ଜଷ୍ଟ ଟିକେ ଟିକେ କହିଦେଲି।
ନାଟକରୁ କିଛିଟା ଯଦି ଡାଇଲଗ ଯଦି ଥିବ କିଛିଟା ଦର୍ଶକମାନଙ୍କ ପାଇଁ ଟିକେ।
ହଁ, ଗୋଟେ ବଢ଼ିଆ ନାଟକ ଡାଇଲଗ୍ ମୁଁ କହିବି। ନାଟକର ନାଁ ହେଉଛି ଆଲାର ଗେଲାପୁଅ। ଏଇ ନାଟକ ନାଁ ଅଛି ଯେ କିନ୍ତୁ ମୋର ମନେ ପଡ଼ୁନି, ଠିକ୍ସେ ପ୍ରାକ୍ଟିସ୍ ହେଇନାହିଁ ହାଟ ବସି ଅଟନା କରି। ଆଉ ଆଲାର ସେ ଗେଲାପୁଅ ଯେଉଁଟା ସରିଯାଇଛି, ସେଇଥିରେ ଗୋଟେ ନାଟକର ମୁଁ ଡାଇଲଗ୍ କହୁଛି। ବଢ଼ିଆ ଡାଇଲଗ୍ଟା, ଅତି ସୁନ୍ଦର ଡାଇଲଗ୍ଟା, ମାନେ ଜଗନ୍ନାଥଙ୍କ ବିଷୟରେ। ସେ ଡାଇଲଗ୍ଟା ହେଉଛି, ସେମାନେ ମୋତେ ପଚାରୁଛନ୍ତି, ତୁ ଜଗନ୍ନାଥ ମୁଁ ଦାରୁମୂଳ ତୁ କାହିଁକି ଛୁଇଁବା ପାଇଁ ମନା କଲୁ? ମୁଁ ଏଇଥିପାଇଁ ମନା କଲି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାରକୁ, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଗି ପାରେ ଗୁରି ମୁକ ହୁଏ ବାଚାଳ। ଏ ଛୋଟିଆ ଡାଇଲଗ୍ଟା ମନେ ପଡ଼ୁନାହିଁ, ନୂଆ ନୂଆ ଶିଖା ପ୍ରାକ୍ଟିସ୍ ଚାଲିଛି।
ବା ଆଉ ଗୋଟେ ଜିନିଷ, 2 ବର୍ଷ ବହୁତ 2 ବର୍ଷ ଭିତରେ ବହୁତ ବାଧାବିଘ୍ନ ଘଟିଥିଲା। ଏ ବର୍ଷ ପୁଣି ଦର୍ଶକ ପୁରା ଯେମିତି ପୂର୍ବ ଅବସ୍ଥାରେ ଯେମିତି ଦେଖୁଥିଲେ, ଏ ବର୍ଷ ଦେଖୁଛନ୍ତି କେମିତି? ସେଇ 2 ବର୍ଷ ଭିତରେ ଏବେ ପୁଣି ଆରମ୍ଭ ହେଇଛି ନାଟକ, ଯେଉଁ ଯାତ୍ରା ପାର୍ଟି ଓହ୍ଲେଇ ପଡ଼ିଛି, ମଇଦାନକୁ ଓହ୍ଲେଇ ପଡ଼ିଛି, କେମିତି ଦେଖୁଛନ୍ତି, 2 ବର୍ଷ କେମିତି ଦେଖୁଛନ୍ତି?
ସତ କହିବାକୁ ଗଲେ ସେ ଯେଉଁ ଦିନ ଆଉ ଆମେ ମନେ ପକାଇବା ପାଇଁ ଚାହୁଁନୁ। ଏଇଟା ଖାଲି ଆମମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ କଷ୍ଟର ଦିନ ଥିଲା। କରୋନା ଟାଇମ୍, ଲକଡାଉନ୍, ବହୁତ କଷ୍ଟ 2 ବର୍ଷ କାଳ। ତା ଭିତରେ କେତେ କଳାକାରକୁ ଆମେ ହରେଇଛୁ, କେତେ ଆର୍ଟିଷ୍ଟ ଆମର ଚାଲି ଯାଇଛନ୍ତି ତାହା ବି କହିହେବନି। ଆଉ ସେଇଟା ବହୁତ ଦୁଃଖର କଥା, ଦୁଃଖର ଦିନ। ଭଗବାନ କରନ୍ତୁ ସେମିତି ଦିନ ଆଉ କେବେ ନ ଆସୁ। ସମସ୍ତଙ୍କର ଯେମିତି ଜୀବନଯାପନ ଚାଲିଛି ସେମିତି ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥ ପ୍ରାର୍ଥନା କରିବି। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକମାନେ ବହୁତ ବି ଝୁରି ଯାଇଥିଲେ, ମାନେ ଭୁଲି ଯାଇନାହାନ୍ତି, ମନେ ରଖିଥିଲେ। ତ ଏ ତ ସ୍ୱାଭାବିକ ଚାଲିଛି, ପୁଣି ଭଗବାନ କରନ୍ତୁ ସେମିତି ସ୍ୱାଭାବିକ ହିଁ ରହୁ।
ସ୍ୱର୍ଣ୍ଣ ମନ୍ଦିର ପାର୍ଟି।
ଓହ୍ଲେଇ ପଡ଼ିଛି ମଇଦାନକୁ। ଦର୍ଶକମାନଙ୍କୁ କ'ଣ କହିବେ ପୁଣି ଯାଇକି ନାଟକ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସ୍ୱର୍ଣ୍ଣମହଲ ଅନୁଷ୍ଠାନ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସବୁ ବର୍ଷ କିଛି କିଛି ନୂଆ ନୂଆ ସୁପରହିଟ୍ ନାଟକ ଦିଏ। ତ ଏ ବର୍ଷ ସେମିତି ନାଟକ ତିନି ଖଣ୍ଡ ନାଟକ ହେଇଛି। କେଉଁ ନାଟକଟା ଭଲ ହେଇଛି ସେଇଟା ଆପଣମାନେ ହିଁ କହିବେ, ଆମେ କିଛି କହିପାରିବୁ ନାହିଁ। ଯେହେତୁ ଆମ ହାତରେ କିଛି କଥା ନାହିଁ, ଆମେ କାମ କରିଚାଲିଛୁ, ଆପଣ ସେମାନଙ୍କ ରେଜଲ୍ଟଟା ଆପଣ କହିବେ। ତ ମୁଁ ଏଇଆ କହିବି, ସ୍ୱର୍ଣ୍ଣମହଲ ଏ ବର୍ଷ ମାନେ ବହୁତ ଭଲ ହେବ, ଆଉ ଆପଣମାନେ ନିଶ୍ଚୟ ଦେଖିବାକୁ ଆସନ୍ତୁ। ବାସ୍, ନମସ୍କାର।